ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ମୋ ପୁଅର ବର୍ଥଡ଼େ ଅଛି। ଦେଖନ୍ତୁ, ଗଧ ଶୋଇଛି, ଏବେ ବି ଉଠିନି। ଯାଉଛି ତାକୁ ଉଠେଇବି। ବାବା, ଉଠିଯାଅ, ଆଜି ବର୍ଥଡ଼େ ଅଛି ନା? ଗେଲୁ। ତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଆଶୀର୍ବାଦ କରନ୍ତୁ, ସେ ବଡ଼ ହେଇକି ବହୁତ ଆଗକୁ ଯାଉ। ହ୍ୟାପି ବାର୍ଥଡେ ବାବୁ। ରିଶାନକୁ ଯାଉଛି ବ୍ରସ୍ ଫ୍ରସ୍ କରିକି ତାକୁ ଖୋଇ ସାରିଲା ପରେ, ସେ ଟିକେ ଗାଧେଇକି ଫ୍ରେଶ୍ ହେଇସାରିଲା ପରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ହ୍ୟାପି ବାର୍ଥଡେ ରିଶାନ। ତାକୁ ବହୁତ ଲାଜ ଲାଗୁଛି, ମାନେ ବହୁତ ଖୁସି ବି ଅଛି, ବହୁତ ସାରା ଖୁସି ଅଛି। ରିଶାନ, ଏ ବାବା, କେତେ ଖୁସି! ରିଶାନ ଏବେ ଗାଧେଇନି, ଆଉ ଏବେ ଟାଇମ୍ ବି ବେଶୀ ହେଇନି, 7ଟା ବାଜିଛି। ମୁଁ ତାକୁ ଏବେ ଗାଧେଇ ଦେବି। ଗାଧେଇକି ତାପରେ ଏବେ ମନ୍ଦିର ଯିବୁ। ଆପଣମାନଙ୍କୁ ଗୋଟେ କଥା କହିବାର ଅଛି। ମୁଁ ଯେଉଁ ରହୁଛି ଜଗତସିଂହପୁରରେ, ସେଇଠି ମୋ ପୁଅ ବର୍ଥଡ଼େ କରିବାକୁ ଚାହୁଁଥିଲି, ହେଲେ ମୋ ଶାଶୁଘରୁ ସମସ୍ତେ ଆସୁଛନ୍ତି। ଆପଣମାନେ ତ ଜାଣିଥିବେ, ମୋର ଗୋଟେ ରୁମ୍ ଅଛି, ଦୁଷ୍ଟ ତ ଟିକେ ଅସୁବିଧା ହେବ। ତ ମୋ ଘର ତ ଜାଣିଥିବେ ନିଆଳି, ମୋ ଶାଶୁଘର। ଆଉ ମୋ ବାପ ଘରଟା ଯେଉଁଠି ପାଖରେ, ଆଳିପଣ୍ଡୁ ଜଷ୍ଟ ଅଳ୍ପ ବାଟ। ତ ମୁଁ ଚାହୁଁଛି ମୋ ବାପ ଘରେ ବର୍ଥଡ଼େଟା ହେଇଯାଉ, କାହିଁକିନା ଏକ ତ ରିଶାନ ବାବାଙ୍କର ବି ଛୁଟି ନାହିଁ, ପ୍ରଥମ କଥା। ଆଉ ସେକେଣ୍ଡ କଥା ହେଲା, ଟିକେ ଦୂର ବାଟ ହେଇଛି, ଯଦି ଆମେ ମାନେ ଏବେ ଯାଇପାରିବୁନି, ଅସୁବିଧା ଅଛି। ତ ଆମେ ଆମ ବାପ ଘରେ ବର୍ଥଡ଼େ ସେଲିବ୍ରେଟ୍ କରିବୁ ରିଶାନର। ତ ଆପଣମାନେ ମୋ ବ୍ଲଗ୍ ସହିତ ରୁହନ୍ତୁ, ମୁଁ ଆପଣଙ୍କୁ ପୁରା ବ୍ଲଗ୍ ଦେଖେଇବି ରିଶାନ ବର୍ଥଡ଼େର। ରିଶାନ ଆମର ଅବିକା ମନ୍ଦିର ଯିବୁ, ସାଇ ମନ୍ଦିର। ରିଶାନ ବିଲକୁଲ ରେଡ଼ି, ମୁଁ ବି ରେଡ଼ି ହେଇଛି। କି ହସ! ତ ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା। ରିଶାନ, ଆଜି କାହା ହାପି ବାର୍ଥଡେ? ଲାଜ। ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ। ରିଶାନ ବାବା ଗାଡ଼ି ନେଇକି ଆସୁଛନ୍ତି, ଆସିଲେ ଆମେ ଯିବୁ। ସେଟା ସେମିତି କରନ୍ତିନି। ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ, ସାଇବାବା ମନ୍ଦିର। ଏ ରିଶାନ, ଗାଡ଼ି ଆଉଛି, ଗାଡ଼ି ଆଉଛି। ରିଶାନ, ଆସ ଆସ, ଯିବା ମନ୍ଦିର, ଆସ। ଆଗେ ମନ୍ଦିର ପୂଜା କରିକି ଆସ, ତାପରେ। ଆସନ୍ତୁ ଯିବା ଭୋଗ କିଣିବା। ପାଦ ଟାଣି ଯାଉଛି ରିଶାନ। ରିଶାନ, ଗୋଡ଼େଇବେନି, ସମସ୍ତେ ପଳଉଛନ୍ତି ଦେଖେ। ରିଶୁ, ବତକ ସବୁ ଯାଉଛନ୍ତି, ଖାଲି ଧାଡ଼ି ହେଇକି ଯାଉଛନ୍ତି। ଚାଲ, ଧୀରେ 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 ବାବୁ, ଚାଲ।
ରିଶାନ।
ରିଶାନ।
ଜାଣିନି। ସାନ୍ ବାବୁ, ଆମେ କୁଆଡ଼େ ଆସିଛୁ? ପୂଜା ଶେଷ ହେଇଗଲା, ଅବିକା ଆମେ ଟିକେ ବସିଛୁ ଠାକୁରଙ୍କ ପାଖରେ, ବହୁତ ଶାନ୍ତି ଲାଗୁଛି। ଆଜି ତ ଗୁରୁବାର ଅଛି, ସାଇବାବାଙ୍କର ମାନେ ପସନ୍ଦର ବାର। କ'ଣ ବାବା, ଏ ଦିଦି ସହିତ କଥା ହେବ? ହୁଁ। କୋଉଠି କୋଉଠି ଧନ, କୋଉଠି ଏଇଟା? ହମା, ଲାଜ ମାଡ଼ୁଛି ତୋତେ ବାବୁ। ଏଇଟା ହମା କୋଉଠି? ହମାଟା ଦେଖେଇ ଦିଦି, ଟିକେ ଦେଖେଇଦେଲୁ। ଠାକୁର ପୂଜା ତ ସରିଯାଇଛି। ରିଶାନ, ଚାଲ ଯିବା, ଠାକୁର ଚାରିପଟେ ଟିକେ ବୁଲିକି ଦେଖିବା। ଆସ। ଏଇଠି ଯଜ୍ଞ ହୁଏ। ଯଜ୍ଞ ପାଇଁ ବନ୍ଧାବନ୍ଧି ହେଉଛି। ଚାଲ, ଖାନା ତ ପୂଜା ସରିଯାଇଛି, ଏବେ ଆମେ ଘରକୁ ଯିବୁ। ଆଉ ରିଶାନ ତ ଆପଣମାନେ ଦେଖୁଥିବେ, ରିଶାନ କେତେ ଦୁଷ୍ଟ ହେଉଛି। ଦେଖନ୍ତୁ କେମିତି ପାଣି ପାଖରେ ଯାଇକି ଠିଆ ହେଉଛି। ଯିବନି ଘରକୁ, ଆମେ ଯାଉଛୁ, ଆମେ ଯାଉଛୁ, ଥାଅ। ଚାଲ ଚାଲ ଚାଲ। ରିଶାନ ଦୁଷ୍ଟ ହେଉଛି, ଏସବୁ ଗୋଡ଼େଇବେ। ଯା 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 ଯା, ଗୋଡ଼େଇବେ। ରିଶାନ ପାଇଁ ଅବିକା କେକ୍ ଯାଉଛି। ଧରତ ଧରତ, ଗୋଟେ ମୁଁ ବାହାରି ଯାଇ।
ଯାଉ, ଘରୁ ଯିବି।
ବଡ଼ ନା ସାନ?
ରିଶାନ ମାମା କାମରେ ପୁରା ବ୍ୟସ୍ତ, ଜବର ବ୍ୟସ୍ତ ପୁରା। ଓହ, ମୋର
କ'ଣ ଚାଲିଛି? ରିଶାନ ବର୍ଥଡେ ପାଇଁ ଚାଲିଛି, ବେଲୁନ ଫୁଙ୍କୁଛନ୍ତି ଜୋର ଜୋର, ଜଲ୍ଦି ଜଲ୍ଦି। ବହୁତ ସାରା ବେଲୁନ ଆଉ ତ ବହୁତ ସାରା ଅଛି।
ଫୁଟି ଫୁଟି ଯାଇଛି, ଫାଟି ଯାଇଛି, ସରି।
ଫୁଙ୍କା ଚାଲିଛି, ଦେଖୁଛନ୍ତି।
ବଡ଼ ନାତିର ହେଲା, ତା ବାବାର ହେଲା, ସବୁ ଆସେ ଆମର।
ରିଶାନ, ତୁ କାହା ପାଖରେ ଠିଆ ହେଇଛୁ?
ଆଉ
ତୋ ମା। ଚକୋଲେଟ୍ କିଏ ଦେଲା? ଭଙ୍ଗା ଚକି।
ଦେଖନ୍ତୁ, ଗାଗୁର ବର୍ଥଡେ ପାଇଁ ତାଙ୍କ ମା ଆସିଛନ୍ତି, ବେଲୁନ ଫୁଙ୍କୁଛନ୍ତି। ଚାଲ ଦେଖିବା ଗାଗୁର ବର୍ଥଡେ ପାଇଁ କ'ଣ ରୋଷେଇ ଚାଲିଛି। ପିଆଜ କଟା ସରିଛି, ଡାଲି।
ଏ ତ ମିମି ବା ସେଇଠି।
ମିମି ସେଠି।
ଏବେ ରୋଷେଇ ଯାହା ପୁରା ଜୋରସୋର ଲାଗି କରୁଛନ୍ତି। କ'ଣ ହେଲା? ଆଉ କ'ଣ ଆଣିଥିଲେ? ତୋ ଭାଇ ଆସିଗଲେ? ହଁ।
ଓଇ ଏଇ ରିଶାନ, ଦେଖନ୍ତୁ, ଇଏ ରିଶାନ ଭାଇ, ବଡ଼ ଭାଇ।
ନାଇଁ, ଥଣ୍ଡା, ସ୍କୁଲରେ ପଢୁଛନ୍ତି ତ।
ଏଇ ସମସ୍ତେ ବସି ବେଲୁନ ଫୁଙ୍କ ଫୁଙ୍କ, ସେଥିରେ ହଉନାହିଁ। ସାନ ମାମୁଁ ପୁରା ଲାଗି ପଡ଼ିଛି ବେଲୁନ ଫୁଙ୍କା, ଦେଖିଲା ବେଳକୁ ବେଲୁନ ଫୁଙ୍କି ପାରୁନି। ନିଜ ଦେହରେ ତ ହାୱା ନାହିଁ, ବେଲୁନ ଫୁଙ୍କିବ ହାୱା ଦେବୁ କଣ?
କଥା ହଉନା ସାଙ୍ଗରେ।
କଥା ହେବିନି।
କାହିଁକି? ରୋଷେଇ ତାଙ୍କ
କି ବାହାରିଲେ ଆଉ।
ଫ୍ୟାନଟା ପୁଣି ଗରମ। ରିଶାନ, ରିଶାନଙ୍କ ବର୍ଥଡେ କ'ଣ ପିନ୍ଧା ହେଇଛି ଚଷମା?
ମୁଁ ଲଗେଇବି ଆଜି, ମୁଁ ଲଗେଇବି।
ଇଏ ମୋ ଦିଅର, ସାନ ଦିଅର, ଆଉ ଇଏ ତ ମୋ ପୁଅ। ବାବୁ ଦେଖେ, ମୁକୁ କ'ଣ କହିବ ରିଶାନ ବର୍ଥଡେ ପାଇଁକି? ଭାଇ ଚଷମା ଲଗେଇ ଦେଇଛୁ ରିଶାନ।
ଭାଇ ବା ଭାଇ। ମୋର ସରିଗଲାଣି ଆରେ।
ଆଁ?
ମୋର ସବୁ ସରିଗଲାଣି।
ହଁ।
ଛୋଟ ଭାଇ ଖେଳିବନି?
ଛୋଟ ଭାଇ ଖେଳିବ ଯେ ମତେ ଫଟେଇବନି।
କଣ କହିଲା? କ'ଣ ହାପି ବାର୍ଥଡେ ଏ ରିଶାନ। ଇଲୁ ବୁଲୁ। ରିଶାନ, ଟିକେ ଭାଇକି ଟିକେ ଗେଲ କରିଦେଲୁ।
ସେ ଶରୀରଟା ମୋର ଗରମ ହଉଥିବ।
ହାଫ୍ ପ୍ୟାଣ୍ଟ ପିନ୍ଧ, ହାଫ୍ ପ୍ୟାଣ୍ଟ।
ନା,
ଏଇଟା ପିନ୍ଧ, ହାଫ୍ ପ୍ୟାଣ୍ଟ।
ଏ ଦେଖ ମାମୁଁ। ଏ ଦି ଭାଇଙ୍କର ପୁରା ମସ୍ତି ଚାଲିଛି ତାଙ୍କ ଜନ୍ମଦିନରେ।
ଏ ଦି ଭାଇଙ୍କର ମସ୍ତି ଚାଲିଛି।
ଏ ଯାଉଛି, ଲାଜ ମାଇଲା କଟି। ରୋଷେଇ ପୁରା ଜୋରସୋର ଚାଲିଛି ନା କ'ଣ?
କହୁନୁ, ମୁଁ ଭୁଲ କହୁଛି?
ନା, ଠିକ କହୁଛ।
ଘରେ ବି ସେଇଆ। ଅବିକା ସନ୍ଧ୍ୟାବେଳେ ନାସ୍ତା ହବ, ବରା, ଚପ, ସିଙ୍ଗଡ଼ା ଖାଇବେ। ଆଉ ଟିକେ, ଏଇ ଲାଷ୍ଟ, ରୁଟି ନ ଖାଇ ତୋତେ କେକ୍ କାଟିବ, ତୋତେ ଡେରି ହବ। ଏଇ ଲାଷ୍ଟ, ଏଇ ଲାଷ୍ଟ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଏଇ ଲାଷ୍ଟ, ଏଇ ଲାଷ୍ଟ, ଏଇ ଲାଷ୍ଟ, ଏଇ ଲାଷ୍ଟ। ଆଉ ମୁଁ ମାରିଦେବି ପରେ, ତମେ ଆସ। ରିଶାନ ପୁରା ରେଡି କେକ୍ କାଟିବ ବୋଲି। ଦେଖନ୍ତୁ ରିଶାନ କେମିତି ଦେଖାଯାଉଛି। ମୁକୁକୁ ଦେଖ, ମୁକୁ ବି ରେଡି। ମୁକୁ, ମୁକୁ ବାବା ଖେଳୁଛ? ରିଶାନର ଅବିକା କେକ୍ ଖୋଲା ହେଲା। ରିଶାନ, ମୁକୁ ପୁରା ଧରିକି ବଇଛନ୍ତି।
ଖାଇଲି।
ଓହୋ।
ଏବେ ନୁହେଁ, ଏବେ ନୁହେଁ, ରଖିତା।
ଆଲୋ ମା, ତୁ ଯାଉନୁ। ପୁଅ ଟିକେ ଦୌଡୁଛି ଫୋନ।
Happy birthday to you. Happy birthday.
ଏଇଲେ ମା, ଏଇଠି କେକ୍ କଟା ହଉଛି, ତୁ କରୁନୁ, ଭିଡ଼ିଓ କଲ୍ କରୁନୁ। ଆଁ?
ତା ମୁହଁରେ, ତା ମୁହଁରେ ବାଜିବ, ମୁହଁରେ ବାଜିବ। ଉପରୁ ମାରେ, ଉପରୁ ମାରେ।
ଏ ତା ଗାଲରେ କେଚି।
ରିଶା ନାଚେ। ତା ନିଜ ଜନ୍ମଦିନ ନିଜେ ନାଚୁଛି।
ମତେ କଇଁ କାମୁଡ଼ିଦେଲା ରେ ରିଶୁ, କୋଉଠି ମୋ ସୁନାଟାକୁ। ଆଉ ଏ କଇଁଛ ଆଇଲୁ ରିଶୁ, ସୁନା କାନ୍ଦିଲୁ।
ଖାଉନୁ, ପାମ୍ପଡ଼ ଖାଉନୁ।
କାଇଁ, ସେ ଯୋଉ କ୍ଷୀର ଥିଲା କଣ? ଆଇଲୁ, ରିଶୁକୁ ନବୁ, ଆଇଲୁ। ମୋ ଧନୁକୁ ନେଇଗଲୁ, ଟିକେ କଇଁଚକୁ ଟିକେ ନେଇଗଲୁ, ଖେଳିକି ଆସିବ। ମୁକୁ ଭାଇ ସେଠି ଭାତ ଖାଉନି, ଆଉ ଆସିବ ଖାଇବ। ମାମା ହାତକୁ କାମି ଦବ, ବାବା ହାତକୁ କଇଁଚ କାମି ଦବ, ସେଠୁ ମୋ ହାତକୁ କାମି ଦବ।
ଘର ଲୋକ ସମସ୍ତେ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଖାଲି ମାନେ ମୋ ବଡ଼ ଯା ଯିଏ, ସିଏ ଆସିପାରିଲେନି, କାହିଁକିନା ଆମ ଘରେ କେହି ନାହାନ୍ତି, ତ ଆସିପାରିଲେନି। ତାଙ୍କୁ ନେଇ ଟିକେ ମନ ଖରାପ ହେଉଛି। ତ ନହେଲେ ଆଉ ସମସ୍ତେ ଆସନ୍ତି। ମୋ ପୁଅ ଆସିଛି, ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ମୋ ଚ୍ୟାନେଲକୁ ଏମିତି ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ଥିଲେ ମୋ ଚ୍ୟାନେଲ ବହୁତ ଆଗକୁ ଯିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ।